ସମିତି ଅଧ୍ୟକ୍ଷ ନିର୍ବାଚନରେ ଘୋଡ଼ା ବେପାର ଚାଲିଥିବା ନେଇ ଶାସକ ଦଳ ବିରୋଧରେ ଅଭିଯୋଗ। ପ୍ରାର୍ଥୀଙ୍କୁ ଟଙ୍କା ଲୋଭ ଦେଖାଉଥିବାର କହିଲେ ବିରୋଧୀ ବିଜେପି ଆର୍ କଂଗ୍ରେସ। ବିଜେଡି କହିଲା ଅଭିଯୋଗ ନେ ନାଇନ ସତ୍। ୱାର ଜୋନ୍ରୁ ଫିରୁଛନ୍ ପ୍ରବାସୀ ଭାରତୀୟଙ୍କ ସଙ୍ଗେ ଛାତ୍ରଛାତ୍ରୀ। ଅପରେସନ ଗଙ୍ଗା ଜରିଆନେ ୟୁକ୍ରେନ୍ରୁ ଆଜ ଫିରିଲେ 798 ଭାରତୀୟ। 19 ବିମାନରେ ଆଜ 3726 ଭାରତୀୟଙ୍କୁ ଉଦ୍ଧାର ଟାର୍ଗେଟ। ନବରଙ୍ଗପୁର କଳାହାଣ୍ଡି ଜିଲ୍ଲାନେ ଭୂକମ୍ପର ଝଟକା। ଉମରକୋଟ, ଚନ୍ଦାହାଣ୍ଡି, ଝରିଗାଁ ଅଞ୍ଚଳରେ ଭୂମିକମ୍ପ। 6ନୁ 7 ସେକେଣ୍ଡ ତକ ଥରଲା ମାଏଟ୍, ଡରି କରି ଅଛନ୍ ଲୁକେ। ଛତିଶଗଡ଼ରୁ ଧରା ପଡ଼ିଲେ ଏଟିଏମ୍ ଲୁଟେରା। ସୁନ୍ଦରଗଡ଼ର ଭିନ୍ନ ଭିନ୍ନ ଏଟିଏମ୍ନୁ ଲୁଟୁଥିଲେ ଟଙ୍କା। ତିନି ଜଣ ଏଟିଏମ୍ ଲୁଟେରା ବୀରମିତ୍ରପୁର ଥାନାର ବୋଲି ସୂଚନା। ଆର୍ ବସଷ୍ଟାଣ୍ଡରେ ନାଇନ ଶୌଚାଳୟ, ନା ଅଛେ ବସବାର ସୁବିଧା। ଫିଦିନ ବଡ଼ା ହଇରାଣ ହେଉଛନ୍ ଯାତ୍ରୀ। ଜଲ୍ଦି ବୌଦ୍ଧ ବସଷ୍ଟାଣ୍ଡକେ ଯତ୍ନାବାର ଲାଗି ବୌଦ୍ଧ ଲୋକଙ୍କର ଦାବି। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ବ୍ଲକ ଅଧ୍ୟକ୍ଷ ଲାଗି ବିଜେଡି କରୁଛେ ଘୋଡ଼ା ବେପାର। ଶାସକ ଦଳକେ ଟାର୍ଗେଟ କରବାର ସଙ୍ଗେ ଘୋଡ଼ା ବେପାର ଅଭିଯୋଗ ଆଣିଛନ୍ କଂଗ୍ରେସ ଏମଏଲଏ ସନ୍ତୋଷ ସିଂ ସାଲୁଜା। ସେ ଆହୁରି ଭିଲ୍ କହିଛନ୍ ଯେ କଂଗ୍ରେସ ଆର୍ ବିଜେପି ସମର୍ଥନରେ ଥିବାର ପ୍ରାର୍ଥୀଙ୍କୁ ଲୋଭ ଦିଆହେଉଛେ। ଝନକର ପିଛା 5ନୁ 10 ଲାଖ ଲେଖେ ଦେବାରକେ ଅଫର ଦେଇଛେ ବିଜେଡି। ସେନ୍ତା ମୁଖ୍ୟମନ୍ତ୍ରୀଙ୍କର ବିରୋଧନେ ଖରାପ ପ୍ରଚାର ଅଭିଯୋଗ ପ୍ରସଙ୍ଗନେ ସାଲୁଜା କହିଛନ୍, 22 ବଛର ହେଲା କଂଗ୍ରେସ ଶାସନରେ ନାଇନ, ଇଥିର ଲାଗି ଶାସକ ଦଳ ହିଁ ମିଛ ରାଜନୀତି କରୁଛେ। ସିଆଡ଼େ ବିଜେପି ବି ସମାନ ଅଭିଯୋଗ ଆନିଛେ। ଟଙ୍କା ବଲଥି ପଞ୍ଚାୟତ ଭୋଟ ପାଇବାର ଉତାରୁ ବ୍ଲକ ଅଧ୍ୟକ୍ଷ ସିଟ୍ ଲାଗି ଭିଲ୍ ବିଜେଡି ଟଙ୍କାକେ ଅସ୍ତ୍ର କରିଥିବାର ବିଜେପି ଅଭିଯୋଗ ଆନିଛେ। ଅର୍ଥ ବଲଥି ବିଜେଡିର ଗଣତନ୍ତ୍ରକେ ମର୍ଡର କରବାରକେ ଚେଷ୍ଟା କରୁଥିବାର ବିଜେପି କହିଛେ। ସିଆଡ଼େ ବିରୋଧୀଙ୍କର ଅଭିଯୋଗନେ ସତ୍ ନାଇଁ ଥିବାର କହିଛେ ବିଜେଡି। 766 ଜିଲ୍ଲା ପରିଷଦ ଜିତୁଥିବା ଶାସକ ଦଳ ବ୍ଲକ ଅଧ୍ୟକ୍ଷ ସିଟ୍ ଲାଗି କାଏଁ ଯେ ଚିନ୍ତା କରବା ବୋଲି ଉଲ୍ଟା ପ୍ରଶ୍ନ କରିଛନ୍ ବିଜେଡି ମୁଖପାତ୍ର ପ୍ରତାପ ଦେବ।
314ଟି ବ୍ଲକର ପଞ୍ଚାୟତ ସମିତିର ନିର୍ବାଚନ ହେବା ଲାଗି ଯାଉଛି ଚେୟାରପର୍ସନର, ଏବଂ ସେଇଟା ଯେଉଁଟା ବିନା ପାର୍ଟି ସିମ୍ବଲରେ ହେଇଛେ, ବିଶେଷ କରି ସମର୍ଥିତ ପ୍ରାର୍ଥୀମାନେ ସେଥିରେ ଜିତିଛନ୍ତି ବିଭିନ୍ନ ଦଳର। ବିଜେଡି ଦଳ ପୁରା ରେଡ଼ି ଘୋଡ଼ା ବେପାର କରିବା ପାଇଁ। ଗୋଟେ ଗୋଟେ ସମିତି ସଭ୍ୟକୁ 5ରୁ 10 ଲକ୍ଷ ଟଙ୍କା ଦେଉଛନ୍ତି, ଅଫର କରାଯାଉଛି ବିଜେଡି ଦଳ ତରଫରୁ। ଆମେ ତ 22 ବର୍ଷ ହେଲା ପାୱାରରେ ନାହିଁ। ଆମେ କ'ଣ କାହାକୁ ପ୍ରତିଶ୍ରୁତି ଦେବୁ? ଆମେ କ'ଣ ଛଳନା ରାଜନୀତି କରିବୁ? ଛଳନା ପ୍ରତିଶ୍ରୁତି ବିଜେଡି ଦେଉଛି।
ନାଇଁ, ବ୍ୟାପକ ଭାବରେ ଆରମ୍ଭ ହୋଇଛି ଘୋଡ଼ା ବେପାର। ଘୋଡ଼ା ବେପାର ମାନେ ଜବରଦସ୍ତ କରିବାଠୁ ପୁରା ସବୁ ପ୍ରକାର ପ୍ରଶାସନିକଠୁ ଆରମ୍ଭ କରିକି ବିଭିନ୍ନ ଆର୍ଥିକ ଚାପ ଦେବା, ବିଭିନ୍ନ ପ୍ରକାର ଇମୋସନାଲ ବ୍ଲାକମେଲ କରିବା, ଏସବୁ ପ୍ରକ୍ରିୟା ଶାସକ ଦଳ ତରଫରୁ ଆରମ୍ଭ ହୋଇଛି। ସେମାନେ ତାଙ୍କ ନେତାମାନେ କହୁଛନ୍ତି, କାଳେ ନବୀନ ବାବୁ ତାଙ୍କୁ କହିଛନ୍ତି ଯେ ବ୍ଲକ ଗୁଡ଼ାକ କୌଣସି ମତେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଯାଉ ପଛେ, ଯେମିତି ହେଲେ ସମିତି ସଭ୍ୟଙ୍କୁ ଆଣିକି ବ୍ଲକ ଫର୍ମେସନ୍ କର।
ଏ ସମ୍ପୂର୍ଣ୍ଣ ଅଭିଯୋଗଟା ଭିତ୍ତିହୀନ। ଏଭଳି ଅଭିଯୋଗରେ କୌଣସି ଯଥାର୍ଥତା ନାହିଁ ଏବଂ ଗୋଟେ ଗଣମାଧ୍ୟମକୁ ବ୍ୟବହାର କରାହେଉଛି ଗୋଟେ ଅପପ୍ରଚାର କରିବା ପାଇଁ। ଦେଖନ୍ତୁ ଆଜ୍ଞା, ପଞ୍ଚାୟତ ଅନେକ ପଞ୍ଚାୟତ ଅଛି ଯେ ଏଟା 853 ସିଟ୍ ନୁହଁ କି ଆପଣ ଆକଳନ କରି କହିଦେଇପାରିବେ। ଯେହେତୁ ଆଜ୍ଞା ପାଖାପାଖି 7000 ପାଖାପାଖି ପଞ୍ଚାୟତ ରହୁଛି, ତେଣୁ ସବୁ କଥା ମୋ ପାଖରେ ଡେଟା ନାହିଁ। ତ ନିଶ୍ଚିତ ଭାବରେ ଆମେ ଭଲ କରିବୁ ବୋଲି ଜିଲ୍ଲା ପରିଷଦ ରେଜଲ୍ଟକୁ ଦେଖିକି ଆମେ ଆଶା କରୁଛୁ, ଆମେ ଆଶାତୀତ ଭାବରେ ଭଲ କରିବୁ।
ରୁଷ और ୟୁକ୍ରେନ ଭିତରେ ଇହାଦେ ଚାଲିଛେ ଘମାଘୋଟ ୱାର। ବାର ବାର ଆଟାକ୍ ଆର୍ ବମ୍ ବ୍ଲାଷ୍ଟ ହେଉଛେ। ଇ ସବୁ ଭିତରେ ଚିନ୍ତା ନେ ୟୁକ୍ରେନରେ ଫସି ରହିଥିବାର ଭାରତୀୟଙ୍କର କୁଟୁମ୍ବ। ବଲାଙ୍ଗୀର ସହର ଜଗନ୍ନାଥପଡ଼ାର ବେପାରୀ ସୀତାରାମ ଦାସଙ୍କର ସାନ ପୁଅ ଚନ୍ଦନ ଦାସ ଭିଲ୍ ୟୁକ୍ରେନରେ ଫସି ରହିଥିଲେ। ଗଲାକାଲ କୁଟୁମ୍ବ ଲୋକକୁ ଫୋନ କରି ସେ ରୋମାନିଆ ଏୟାରପୋର୍ଟକେ ଆସିଥିବାର ଜନେଇଥିଲେ। ତାର ଉତାରୁ ଆର୍ ତାକର ଫୋନ ନାଇଁ ଲାଗବାର। ରୋମାନିଆନୁ ଭାରତ ସରକାରଙ୍କ ଚେଷ୍ଟା ନେ ଚନ୍ଦନ ବଲାଙ୍ଗୀରକେ ଫିରି ଆସିବେ ବୋଲି ଆଶ କରିଛନ୍ ସୀତାରାମ। ତାକର ପୁଅକେ ସୁରକ୍ଷିତ ବାହାର କରବାରକେ ପ୍ରଧାନମନ୍ତ୍ରୀ ଆର୍ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ ବେପାରୀ ସୀତାରାମ। ତାକର ସାନ ପୁଅ ଚନ୍ଦନ ଦାସ 5 ବଛର ହେଲା ୟୁକ୍ରେନର ଡେନପ୍ରୋ ମେଡିକାଲ କଲେଜନେ ପାଠ ପଢୁଛନ୍। ଇଥର ତାକର ଲାଷ୍ଟ ଇୟର। ହେଲେ ଯୁଦ୍ଧ ଲାଗିର ବନ୍ଦ ହେଇଗଲା ମେଡିକାଲ କଲେଜ। ଜୀବନ ବଞ୍ଚାବାରକେ ଭାରତ ଫିରୁଛନ୍ ଚନ୍ଦନ ଦାସ।
ସେଟା ଏବେ ଅସୁବିଧା ହେବାରୁ ସେ ଆସିଗଲାନ। ତାପରେ ଆମେ ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରୁଛୁ କେନ୍ତାକରି ତାଙ୍କୁ ଠିକ୍ ଠାକ୍ରେ ସୁରକ୍ଷିତ ହିସାବରେ ଆମର ଓଡ଼ିଶା ଫେରାଇ ଆଣୁ ଇଣ୍ଡିଆ। ସେ ରୋମାନିଆ ଏୟାରପୋର୍ଟରେ ଅଛି ନା, ଅସୁବିଧା କିଛି ନାହିଁ, ସୁବିଧାରେ ଅଛନ୍। ସବୁ ଖାଇବା ପିଇବାର ବ୍ୟବସ୍ଥା ମାନେ ହେଇଛି। ତାମାନେ ଆଗରୁ ଯେନ୍ ପିଲାମାନେ ଆସିଯାଇଛନ୍ ତାଙ୍କୁ ଆଣବାର ବ୍ୟବସ୍ଥା ହେଉଛି।
ତାପରେ ଆଇଲା ପରେ ଏମାନେ ବି ସୁରକ୍ଷିତ ହିସାବରେ ଆସିବେ ବୋଲି ଜଣାଯାଉଛି। କିନ୍ତୁ ଆପଣଙ୍କୁ ଆମର ରିକ୍ୱେଷ୍ଟଟା, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ତାଙ୍କର ଇଏରୁ ଠିକ୍ ଠାକ୍ କେନ୍ତେ ଲୋକ ପଳେଇ, ପିଲାମାନେ ପଳେଇ ଆସୁନ୍।
ଇହାଦେ ସବୁନେ ୟୁକ୍ରେନ ପିଲାକର ଜୀବନକେ ନେଇ ବଢ଼ିଛି ଚିନ୍ତା। ରାଉରକେଲା ସହରୁ ପାଖାପାଖି 30 ଜଣ ପିଲା ୟୁକ୍ରେନ ଠାନେ ରହି ମେଡିକାଲ ପାଠ ପଢୁଛନ୍। ସେମାନଙ୍କର ଭିତରୁ 2 ଜଣ ପିଲା ରାଉରକେଲାକେ ଫିରିଛନ୍। ସେମାନଙ୍କର ଭିତରୁ ରାଉରକେଲା ଆନନ୍ଦ ଭବନ ଲେନ୍ ଉମର କଲୋନୀର ମହମ୍ମଦ ଜେସାନ ଗଲାକାଲ ଘରକେ ଫିରିଛନ୍। ମହମ୍ମଦ ନିଜର ସଂଘର୍ଷର କାହାନୀ ମିଡିଆ ଆଘାଡ଼େ କହିଛନ୍।
मैं कहूँगा बस धैर्य रखें, जल्द से जल्द वो बाहर निकल जाएंगे वहाँ पर, क्योंकि बहुत सारे हमारे गवर्नमेंट ऑफिशियल्स, रिजिजू सर भी वहाँ पर पहुँच चुके हैं बहुत जगह, तो वो मदद कर देंगे। और जल्द से जल्द अभी, क्योंकि वहाँ पर प्रोसीजर अभी और बहुत फास्ट हो चुका है, तो वो अब जल्द से जल्द आप वहाँ कोशिश करेंगे तो निकल जाएंगे, क्योंकि मेन आपका पार करना वो बॉर्डर एरिया है, फिर उसके बाद सब कुछ सही है, कोई उसके बाद कुछ डिफिकल्टीज आपको नहीं आएगी। हाँ, माता पिता को देखकर बहुत ही खुशी का माहौल था, बहुत ही अच्छा लगा कि हाँ, बहुत, मैं तो फिर 1.5 साल के बाद आया हूँ घर, बहुत अच्छा लगा कि आना, क्योंकि 4-5 दिन तक तो मैं सिर्फ सोया भी नहीं था ठीक से, ना ही खाना पीने का उधर बंदोबस्त था, तो अच्छा लगा घर आकर और अच्छे से रहकर को देखकर।
ସେଆଡ଼େ ରାଉରକେଲାର କାର୍ତ୍ତିକ ଚନ୍ଦ୍ର ମିଶ୍ରଙ୍କର ପୁଅ ଆଶୁତୋଷ ମିଶ୍ର ଭିଲ୍ ୟୁକ୍ରେନରେ ଫସିକରି ଅଛନ୍। ତାହାକୁ ସେନୁ ଫିରେଇ ଆନବାର ଲାଗି ଚେଷ୍ଟା ଚାଲିଥିଲା ବେଲେ ପାଶେ ଅଛନ୍ କାର୍ତ୍ତିକ ଚନ୍ଦ୍ର ମିଶ୍ର, ୟୁକ୍ରେନରେ ଫସିଥିବାର ଆଶୁତୋଷ ମିଶ୍ର ଛାତ୍ରଙ୍କର ବାପା। ତ ଏଇ ନେଇ ଆମେ ଚାଲୁନ୍ ସିଧା କରି ଯିମା କାର୍ତ୍ତିକର ବାପାଙ୍କର ପାଖେ, ଆଶୁତୋଷଙ୍କର ବାପାଙ୍କର ପାଖେ। କାର୍ତ୍ତିକ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ତ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ପୁଅଙ୍କ ସାଙ୍ଗରେ ଆପଣ କେବେ କଥା ହେଇଥିଲେ? ଏବେ କ'ଣ ତାଙ୍କ ସ୍ଥିତି ରହିଛି, କିଛି ତାଙ୍କ ବିଷୟରେ ଜାଣିଛନ୍ତି କି ଏବେ?
ଯେତେବେଳେ ଯୁଦ୍ଧର ଘନଘଟା ମାଡ଼ି ଆସିଲା, ସେତେବେଳେ ପିଲାମାନେ ସମସ୍ତେ ଭୟଭୀତ ହୋଇପଡ଼ିଲେ। ଯୁଦ୍ଧର ପ୍ରଥମ ଦିନ ଯେତେବେଳେ ଆରମ୍ଭ ହୋଇଗଲା, ପିଲାମାନେ ବହୁତ ଭୟଭୀତ ଥିଲେ ଏବଂ ବ୍ଲାଷ୍ଟିଂର ଶବ୍ଦ ମଧ୍ୟ ଶୁଣାଯାଉଥିଲା। ସେମାନଙ୍କୁ ଇଣ୍ଡିଆନ୍ ଆମ୍ବାସି ତରଫରୁ କୁହାଯାଉଥିଲା, ତୁମେମାନେ ବଙ୍କର ଭିତରେ ଯାଇକି ଆଶ୍ରୟ ନିଅ। ସେମାନେ ବଙ୍କର ଭିତରେ ପଶୁଥିଲେ ଏବଂ ପୁଣି ତାଙ୍କର ଆଶ୍ରୟସ୍ଥଳୀକୁ ଯାଉଥିଲେ। ତାପରେ ସେମାନେ ଆଦୌ ମାନେ ସୁବିଧାରେ ରହିପାରୁନଥିଲେ, ବହୁତ ଭୟ ଭିତରେ ଥିଲେ ଏବଂ ଭଗବାନଙ୍କୁ ଡାକୁଥିଲେ, ଆମେ କେମିତି ଏଠି ବଞ୍ଚିକି ଯିବୁ। ପ୍ରଥମ ଦିନ ପୁଅ ମୋ ପାଖକୁ ଫୋନ୍ କଲା, ବାପା, ଏଠାରେ ଯେଉଁ ପରିସ୍ଥିତି ହେଲାଣି, ଆମେ ଏଠାରୁ ମୁକୁଳିବା ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛୁ, ମୁକୁଳି ପାରିବୁ କେମିତି? ଆଉ ସେ କଥା ଶୁଣି ଏଠାରେ ଆମେ ସମସ୍ତେ ବହୁତ କାନ୍ଦକଟା ମଧ୍ୟରେ ରହିଲୁ ଏବଂ ଖାଇବା ପିଇବା ରୋଷେଇବାସ ସମସ୍ତଙ୍କର ବନ୍ଦ ହୋଇଗଲା। ଆମେ କ'ଣ କରିବୁ, କ'ଣ କରିବୁ? ସେଇଦିନ ଠାରୁ ଏ ପର୍ଯ୍ୟନ୍ତ ମାଆଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ଅଖଣ୍ଡ ବତୀ ମୁଁ ନିଜେ ଜାଳୁଅଛି ଏବଂ ପ୍ରାର୍ଥନା କରୁଛି, ହେ ମା, କିପରି ଭାରତବର୍ଷରେ ଫସି ରହିଥିବା ସମସ୍ତ ପିଲାମାନଙ୍କୁ ଭାରତକୁ ପୁଣି ଫେରାଇ ଆଣ। ତାଙ୍କର ଆଶୀର୍ବାଦ ନିଶ୍ଚିତ ଅଛି। ତାପରେ ମୁଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ମୋ ତରଫରୁ ଏବଂ ମୋର ଅଭିଭାବକମାନଙ୍କ ତରଫରୁ, ସାରା ଭାରତବର୍ଷର ଅଭିଭାବକମାନଙ୍କ ତରଫରୁ ଏବଂ ନାଗରିକମାନଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ସମଗ୍ର ଭାରତବର୍ଷରେ ଆଜି ନବୀନ ବାବୁଙ୍କ ସହିତ ଭାରତର ପ୍ରଧାନମନ୍ତ୍ରୀ ଉଚ୍ଚ ପ୍ରଶଂସିତ ହେଉଛନ୍ତି ସମଗ୍ର ପୃଥିବୀ ମଧ୍ୟରେ। ତେଣୁ ସେଥିପାଇଁ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ।
ତେବେ ରାଉରକେଲାର କାର୍ତ୍ତିକ ଚନ୍ଦ୍ର ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, ଆଶୁତୋଷ ମିଶ୍ରଙ୍କ ବାପା, ଯିଏକି ବର୍ତ୍ତମାନ ଆଶୁତୋଷଙ୍କର କେମିତି ଭାବରେ ସେ ଓଡ଼ିଶାକୁ ଫେରି ଆସିବେ ସେଥିପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଯଥାଶୀଘ୍ର ଆଶୁତୋଷ ତାଙ୍କ ବାପାଙ୍କ, ତାଙ୍କ ପରିବାରଙ୍କ ପାଖକୁ ଫେରି ଆସନ୍ତୁ।
ଆଶା କରୁଛି ଯେଉଁମାନେ ପିଲା।
ଆମେ ଅଲଗା ଖବରକେ। 30 ବଛର ଧରି ସୁବେଦାର ହିସାବେ ଦେଶର ସେବା କଲେ ଫୌଜି କୁଞ୍ଜ ବିହାରୀ ମହାପାତ୍ର। ରିଟାୟାର୍ଡ ଉତାରୁ ନିଜର ପରିବାର ସାଙ୍ଗେ ବଲାଙ୍ଗୀରରେ ରହୁଥିଲେ। ହେଲେ କେନ୍ସି ଗୋଟେ କାମେ ଜାନୁଆରୀ 5 ନୁ ମୁମ୍ବାଇ ଗଲେ ଯେ ଆର୍ ନାଇଁ ଫିରିଲେ ଫୌଜି। ପୁଲିସ ନେ ଅଭିଯୋଗ ହେଇଥିଲେ ବିଲ୍ ଫୌଜିକୁ ଖୁଜବାର ଲାଗି ତତ୍ପର ନାଇଁ ଥିବାର କୁଟୁମ୍ବ ଲୋକେ ଅଭିଯୋଗ କରିଛନ୍। ଇ ସବୁ ଭିତରେ ଘରେ ପହଞ୍ଚିଥିବାର ପାର୍ସଲ ଆର୍ ଫୌଜିକର ମୋବାଇଲ ବ୍ୟବହାର କରିଥିବାର ଜଣେ ହିନ୍ଦୀ ଭାଷାଭାଷୀ ଲୋକ ଚର୍ଚ୍ଚା ନେ। ଜଣେ ଫୌଜିର ସନ୍ଦେହଜନକ ନିଖୋଜ ଘଟଣାକେ ନେଇ ବଲାଙ୍ଗୀରନୁ ଦେଖମା ଇ ରିପୋର୍ଟ। 28 ନୁ 30 ବଛର ସେନାବାହିନୀ ଥି ରହି ଦେଶର ସେବା କରିଛନ୍ ଆର୍ ଇହାଦେ ହଜି ଯାଇଛନ୍। ହେଲେ ପୁଲିସର ଘଟଣାକେ ନେଇକରି ନିଘା ନାଇଁ। ସୂଚନା କହୁଛେ ବଲାଙ୍ଗୀର ସହର ମାଲପଡ଼ା ରିଟାୟାର୍ଡ ସୁବେଦାର କୁଞ୍ଜ ବିହାରୀ ମହାପାତ୍ର ଜାନୁଆରୀ 5 ତାରିଖ ଗୁଟେ ମ୍ୟୁଚୁଆଲ ଫଣ୍ଡ କାରବାର ସମାଧାନ ଲାଗି ମୁମ୍ବାଇ ଯାଇଥିଲେ। ହେଲେ ଜାନୁଆରୀ 10 ତାରିଖ ନେ ଫୋନ ସୁଇଚ୍ ଅଫ୍ ହେଇଗଲା। ଜାନୁଆରୀ 16 ତାରିଖକେ କୁଞ୍ଜ ବିହାରୀ ମୁମ୍ବାଇନୁ ଫିରି ଆସବାର କଥା, ହେଲେ ନାଇଁ ଆସବାରନୁ ଜାନୁଆରୀ 17 ତାରିଖ ବଲାଙ୍ଗୀର ଟାଉନ ଥାନାନେ ଅଭିଯୋଗ କରିଥିଲେ କୁଟୁମ ଲୁକେ। ତଦନ୍ତ କରି ମୋବାଇଲକେ ପୁଲିସ ଫୋନ କଲାନୁ ମହାରାଷ୍ଟ୍ର ଅହମ୍ମଦନଗର ନେମଗାଁଓର ନିରଞ୍ଜନ ପାୱାର ଫୋନ ଉଠାଲେ। କୁଞ୍ଜ ବିହାରୀକର ଝିକୁ କହିଲେ ଫୋନଟା ତାକର ସେ ଘିନିଛନ୍ ବୋଲି, ତେହେରୁ ମୋବାଇଲ ସୁଇଚ୍ ଅଫ୍ କରିଦେଲେ। ଇ ଘଟଣା ଉତାରୁ ଏସ୍ପିଙ୍କୁ ଦେଖା କରିଥିଲେ ନିଖୋଜ କୁଞ୍ଜ ବିହାରୀକର କୁଟୁମ। ଏସ୍ପିଙ୍କ ନିର୍ଦ୍ଦେଶନେ ଜଣେ ପୁଲିସ କର୍ମଚାରୀ ଶିରିଡ଼ି ଯାଇ ଖୁଲତାଡ଼ କରି ଫିରି ଆସିଛନ୍। ଇହାଦେ ନିଜେ ଯାଇ ନିଖୋଜ ଫୌଜିକୁ ଖୁଜବାର ଲାଗି ପୁଲିସ କହିଥିବାର କହିଛନ୍ କୁଟୁମ ଲୁକେ।
ମୋର୍ ଶ୍ୱଶୁରଟା 28ରୁ 30 ବର୍ଷ ଦେଶ ସେବା କରିଛନ୍ ସାର୍। ଆଉ ଆମେ ଯେତେବେଳେ ପୁଲିସ ପାଖେ ଯାଇକିନା କମ୍ପ୍ଲେନ୍ କରୁଛୁଁ, ଆମର ପୁଲିସ ଉପରେ ପୁରା ବିଶ୍ୱାସଟା ଅଛେ, କିନ୍ତୁ ପୁଲିସ ଇ କେସ୍କେ ପ୍ରିଓରିଟି ନାଇଁ ଦେବାର୍ ମିସିଂ କେସ୍ ବୋଲିକିନା। ଆଉ ପୁଲିସ ଯଦି ଚାହେଁତା ବଡ଼ରୁ ବଡ଼ କେସ୍ ସଲ୍ଭ କରିପାରସି, ଏଇଟା ଅତି ବଡ଼ କେସ୍ଟେ ନାଇଁ ସେ।
ଟ୍ରାକ୍ କରାଲୁ ସେ ପୁନେର ଆଡ୍ରେସ୍କେ ଯେ ଜଣା ପଡ଼ଲା କି 20 ତାରିଖ ଡିସ୍ପାଚ୍ ହେଇଛେ। ସେଟା କିସମିସ୍ର ଡ୍ରାଏ ଫ୍ରୁଟ୍ସର ପ୍ୟାକେଟ୍ଟେ ଅଛି। ମୋତେ ଯାହା ଲାଗୁଛେ, ଜଣେ ଜାଣିଥିବେ କି ଆମେ ଫ୍ୟାମିଲିଟା ପୁଲିସ ନିକେ କମ୍ପ୍ଲେନ୍ କଲେନ ବୋଲେ ବୋଧେ କେସ୍କେ ଡାଇଭର୍ଟ କରବାର୍ ଲାଗି ସେମାନେ ପାର୍ସଲଟା ପଠେଇଛନ୍।
ପାଖାପାଖି 2 ମାସ ହେଇଗଲାନ ଫୌଜି କୁଞ୍ଜ ବିହାରୀ ହଜି ଯାଇଛନ୍, ହେଲେ ଏବତକର କେନ୍ସି ଖୋଜ ଖବର ନାହିଁ। ଆର୍ ଇ ଭିତରେ ଚର୍ଚ୍ଚା ହେଉଛେ କିସମିସ୍ ପ୍ୟାକେଟ। ଜାନୁଆରୀ 17 ତାରିଖ କୁଞ୍ଜ ବିହାରୀଙ୍କ ନିଖୋଜ ବାବଦେ ଟାଉନ ଥାନାନେ ଅଭିଯୋଗ ଉତାରୁ 25 ତାରିଖ କୁଞ୍ଜ ବିହାରୀଙ୍କର ଘର ଏଡ୍ରେସକେ ଆସିଥିଲା ଗୁଟେ ପାର୍ସଲ, ଆର୍ ତାର ଭିତରେ ଥିଲା ଗୁଟେ କିସମିସ୍ ପ୍ୟାକେଟ। ଇ ପାର୍ସଲକେ ଟ୍ରାକ୍ କଲା ଉତାରୁ ପୁନେ ନୁ ଆସିଥିବାର ଜନା ପଡ଼ିଥିବାର ବେଲେ ସେଥି କାହାର ନାଁ କି ଠିକନା ନାଇଁନ। ଏନ୍ତାଥି କେହି ଜଣେ ସ୍ଥାନୀୟ ଲୋକ କୁଞ୍ଜ ବିହାରୀଙ୍କ ନିଖୋଜତି ସାମିଲ ଥିବାର ସନ୍ଦେହ କରିଛନ୍ କୁଟୁମ ଲୁକେ। ହେଲେ ଜଣେ ଫୌଜିର ଏନ୍ତା ନିଖୋଜକେ ପୁଲିସ ନିଘା ନାଇଁ ଦେଉଥିବାନୁ କୁଟୁମ ଲୋକଙ୍କ ରିସ୍ମି ବଢ଼ତେଲ ଚାଲିଛେ। ହେଲେ ଇ ନେଇକରି ପୁଲିସ ନିଜର ପ୍ରତିକ୍ରିୟା ଦେବାରକେ ନାରାଜ।
17/1ରୁ ଏଫଆଇଆର୍ ଦିଆହେଇଛେ, କିନ୍ତୁ ଆଜି ଆପଣ 2 ମାସ ହେବାକେ ଯାଉଛେ, ତଥାପି ବି କିଛି ଆମେ ଖୋଜ ଖବର ନାଇଁ ପାଇବାର୍। ଆଉ ପରିବାରଟା ବହୁତ ଇଏରେ ସନ୍ଦେହରେ ରହିଲେନ। ଆଉ ସେ ଆର୍ମିରେ ଥାଇକରି ଏତେ ଦେଶ ସେବା କରିଛନ୍, ଯଦି ଏନ୍ତା ଲୋକର ଯଦି କିଛି ପୋଲିସ ଷ୍ଟେପ୍ ନାଇଁ ନେବା କିମ୍ବା କିଛି ଗୋଟେ ନାଇଁ ଖୋଜ ଖବର ନେବା ବୋଲେ ସାଧାରଣ ଲୋକେ ଆମେ କାଣା କହେମା ତାମାନେ?
30 ବରଷ ଧରିକରି ସେନା ବାହିନୀରେ ରହିକରି ଦେଶ ମାତୃକାର ସେବା କରିଥିବାର ସୁବେଦାର ଇହାଦେ ନିଖୋଜ, ହେଲେ ପୁଲିସ ଖାମୋଶ କାଁ ହେଲା ଯେ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରେଢ଼ାଖୋଲ ଏନ୍ଏସି ନିର୍ବାଚନ ଅଧ୍ୟକ୍ଷ ଲାଗି ସବୁ ପାର୍ଟିର ଆଶାୟୀଙ୍କର ଭିଡ଼ ଜମୁଛେ। ରେଢ଼ାଖୋଲ ଏନ୍ଏସିର 13ଟା ୱାର୍ଡର ନିର୍ବାଚନ ଲାଗି ଚାଲିଛେ ନୋମିନେସନ। ଆଜ 2 ନମ୍ବର ଦିନେ କେହି ପ୍ରାର୍ଥୀପତ୍ର ଦାଖଲ କରି ନାଇଥିଲା ବେଲେ ଦୁଇ ଜଣ ଅଧ୍ୟକ୍ଷ ସିଟ୍ ଲାଗି 3 ସେଟ୍ ପ୍ରାର୍ଥୀପତ୍ର ନେଇଥିଲା ବେଲେ କାଉନସିଲର ଲାଗି 4ଟା ସେଟ୍ ପ୍ରାର୍ଥୀପତ୍ର ବିକ୍ରି ହେଇଛେ। ଏଥର ରେଢ଼ାଖୋଲ ଏନ୍ଏସିର ଅଧ୍ୟକ୍ଷ ସିଟ୍ ଅନରିଜର୍ଭ ରହିଛେ। ଇଲେକ୍ସନରେ ସବୁ ପାର୍ଟି ଉପରେ ରହିଛେ ନଜର। ନିଜର ରାଜନୈତିକ କ୍ୟାରିୟରକେ ନେଇ ଆଶାୟୀମାନେ ପାର୍ଟି ପାଶେ ପହଞ୍ଚିଥିଲା ବେଲେ ପାର୍ଟିର ନିଷ୍ପତ୍ତିକେ ଟାକିଥିବାର କହିଛନ୍ ଆଶାୟୀ ପ୍ରାର୍ଥୀମାନେ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଉତାରୁ ଭିଲ୍ ମୁଖ୍ୟମନ୍ତ୍ରୀଙ୍କର ଲାଗିଛେ ବଡ଼ ବଡ଼ ପୋଷ୍ଟର। ରାଇଜନେ ମ୍ୟୁନିସିପାଲିଟି ଇଲେକ୍ସନ ଲାଗି ମୂଲ ହେଇଛେ ପ୍ରସ୍ତୁତି। ମାର୍ଚ୍ଚ 2 ତାରିଖନୁ ନୋମିନେସନ ମୂଲ ହେଇଛେ। ହେଲେ ପାଟନାଗଡ଼ ବିଜ୍ଞାପିତ ଅଞ୍ଚଳରେ ଇତାର ଉଲ୍ଟା ରେଜଲ୍ଟ ଦେଖବାରକେ ମିଲିଛେ। ସହର ସାରା ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ ପୋଷ୍ଟର ଲାଗିଥିଲା ବେଲେ ନିର୍ବାଚନ ବିଧିକେ ଖୁଲାଖୁଲି ଉଲ୍ଲଂଘନର ଅଭିଯୋଗ ହେଇଛେ। ଏନ୍ତାକି ପାଟନାଗଡ଼ ବିଜ୍ଞାପିତ ଅଞ୍ଚଳ ଅଫିସ ଏରିଆନେ ଲାଗିଥିବାର ମୋ ସରକାର ରୁମ୍ନେ ନବୀନ ପଟ୍ଟନାୟକଙ୍କର ପୋଷ୍ଟର ଲାଗିଥିବାନୁ ନାମାଙ୍କନ ଦାଖଲ ଲାଗି ଆସୁଥିବାର ପ୍ରାର୍ଥୀମାନେ ଦେଖିକରି ନାପସନ୍ଦ କରୁଛନ୍। ଆର ଆଡ଼େ ନଜରକେ ଆସିନାଇଥିବାର କହିଛନ୍ ପାଟନାଗଡ଼ ଏନ୍ଏସିର ଇଓ।
ସେଟା ମୋ ସରକାର ସେଲ୍ରେ ଲାଗିଛି, ଆଉ ବାହାରେ ଯେତେ ପୋଷ୍ଟର ଲାଗିଥିଲା ସବୁ ଯାକ ଆମେ କଭର କରିଛୁ ମାସ୍କ ଜରିଆରେ। ଏଇଟା ପ୍ରତି ଧ୍ୟାନ ଦିଆହେଇନଥିଲା, ଏଇଟା ବି ଆମେ କଭର କରିଦେବୁ। ନା, ସେ ଜାଣିଶୁଣି କରାହେଇନାହିଁ, ଏଇଟା ରହିଯାଇଛି, ଆମେ କରିଦେବା ଠିକ୍।
ଚାହା ଦୁକାନୀନୁ ସରପଞ୍ଚ ହେଲେ। ସୁବର୍ଣ୍ଣପୁର ଡୁଙ୍ଗରିପାଲି ବ୍ଲକ ପନକିଟାଲ ନାଇକେନପାଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହେଇଛନ୍ ଗୋବିନ୍ଦ ସେଠ। ମୋଟ 626 ଖଣ୍ଡ ଭୋଟ ଥି ନିଜର ଜିତ ମାରିଛନ୍। କଡ଼ା ଟକ୍କର ଭିତରେ 7 ଜଣ ପ୍ରାର୍ଥୀକୁ ହରେଇ ସେ ଜିତି ନେଇଛନ୍। ଦିନ ଥିଲା ରାସ୍ତା ତରାନେ ଚାହା ବିକୁଥିଲେ, ଆର୍ ଇହାଦେ ସରପଞ୍ଚ ହେଇଛନ୍।
ତେବେ ତାକର ସଫଳତାକେ ନେଇକରି ପୁରା ଗାଁ ଇହାଦେ ସେଲିବ୍ରେସନ ଚାଲିଛେ ଆର୍ ଆଗକେ ଲୋକଙ୍କର ସେବା କରବେ ବୋଲି ସେ କହିଛନ୍।
ଆଉ ଲୋକେ ଆମର ପଞ୍ଚାୟତର ବହୁତ ଲୋକେ ମୋତେ ବହୁତ ମତଦାନ ଦେଇଛନ୍ ଆଉ ମୋର ନିଃଶୁଳ୍କରେ ମତଦାନ ଦେଇଛନ୍। ଆଉ ନିଃସ୍ୱାର୍ଥରେ ମୁଇଁ କାମ କରବାର୍ ଲାଗି ଆମେ ଗାଁର ମୁଁ ସେବାକାରୀ ହିସାବରେ ଅଛେ ଏବଂ ସେବା କରବାର୍ ଲାଗି ମୁଇଁ ଗାଁନୁ ବାହାରିଛେ। ମୋତେ ବହୁତ ହିସାବରେ ସମର୍ଥନ କରିଛନ୍ ଲୋକେ ଆଉ ସେଥିପାଇଁ ମୁଇଁ ବହୁତ କୃତଜ୍ଞତା ଜଣାଉଛେ ଆଉ ନମସ୍କାର। ମୁଇଁ 625 ଭୋଟରେ ଲିଡ୍ କରିଛେ ବାକି ପ୍ରାର୍ଥୀମାନଙ୍କଠୁ ଆଉ 1308 ମୁଇଁ ପୁରା ଫୁଲ୍ ଭୋଟ ପାଇଥିଲି।
ସେ ଚା ଦୋକାନରୁ ଆଜି ସରପଞ୍ଚ ହେଇଥିବାରୁ ଆମେ ସମସ୍ତେ ବହୁତ ଖୁସି। ଆର୍ ସେ ଜଣେ ଭଲ୍ ପିଲା, ସେଥିର୍ଲାଗି ଜନସମର୍ଥନ ତାହାକୁ ଭଲ୍ ମିଳିଲା। ସେ ଲୋକଙ୍କର ସାଙ୍ଗେ ଭଲ୍ ସମ୍ପର୍କ ରଖିଥିଲେ ଆରୁ ସେ ଭଲ୍ ହିସାବେ ଜିତିଛନ୍। ଆଉ ସେ ଯେନ୍ ସେବା କରି ଯାଉଥିଲେ, ସେଟା ଆହୁରି ଆମର୍ ପଞ୍ଚାୟତର ବହୁତ ଉନ୍ନତି ଯେନ୍ତା ହେବା, ସେଥିର୍ଲାଗି ସେ ବହୁତ ଧ୍ୟାନ ଦେବେ ବୋଲି ଲୋକମାନେ ତାହାକୁ ସମର୍ଥନ କରିଛନ୍।
ଭୋଟ ଲାଗି ନୋଟ କାରବାର କରିଥିବାର ପ୍ରାର୍ଥୀମାନେ ଇହାଦେ ଲୁକୁ ଯାଇ ଟଙ୍କା ଫିରାବାର ଲାଗି କହୁଛନ୍। ଟଙ୍କା ମାଗବାର ଯାଇ ହାରିଥିବାର ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ସ୍ୱାମୀ ହିନିସ୍ତା ହେଇଥିବାର ଭିଡିଓ ଇହାଦେ ସୋସିଆଲ ମିଡିଆନେ କିନ୍ଦ୍ରି ବୁଲୁଛେ। ଲୁକେ ଘେରି କରିଥିବାର ଇ ଲୋକ ଜଣକ ହେଉଛନ୍ ବଲାଙ୍ଗୀର ଜିଲ୍ଲା ଦେଉଗାଁ ବ୍ଲକ ଉପରଝର ପଞ୍ଚାୟତର ପରାଜିତ ସରପଞ୍ଚ ପ୍ରାର୍ଥୀ କମଳିନୀ ପଟେଲଙ୍କର ସ୍ୱାମୀ ରାଜୀବ ପଟେଲ। ଭୋଟ ଆଗନୁ ନୂଆପାଲି ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟନେ ଅତିଥି ହେଇଥିଲେ ରାଜୀବ ଆର୍ ତାକର ସରପଞ୍ଚ ପ୍ରାର୍ଥୀ ହେଇଥିବାର ପତ୍ନୀ କମଳିନୀ। ଭୋଟ ଦେବାର ଲାଗି କ୍ରିକେଟ ଟିମ୍କେ 5000 ଟଙ୍କା ଦେଇଥିଲେ। ହେଲେ ଇଲେକ୍ସନ ଥି ହାରଲା ଉତାରୁ ନୂଆପାଲି ଗାଁକେ ଯାଇ କ୍ରିକେଟ ଟିମ୍ନୁ ଟଙ୍କା ମାଗିଥିଲେ ରାଜୀବ ପଟେଲ। ରାଜୀବକୁ ବହୁତ ହିନିସ୍ତା କଲା ଉତାରୁ ଟଙ୍କା ଫିରେଇ ଦେଇଥିଲେ କ୍ରିକେଟ ଟିମ୍। ଏନ୍ତାକି 5000 ଜାଗାନେ 5100 ଟଙ୍କା ଫିରେଇଥିଲା କ୍ରିକେଟ ଟିମ୍। ବିଜେପିର କର୍ମୀ ସମ୍ମିଳନୀ ମ୍ୟୁନିସିପାଲିଟି ଲାଗି ସବୁନେ ଚାଲିଛେ ତୟାରୀ। ଇତାକେ ନଜର ଥି ରଖି ରାଜଗାଙ୍ଗପୁର ଧର୍ମଶାଳାନେ ବିଜେପି ତରଫୁ ଗୁଟେ ସାଂଗଠନିକ ମିଟିଂ ହେଇଛେ। ଇ ମିଟିଂନେ ଜିଲ୍ଲାର ମୁଖିଆ ତଥା ଏମପି ଜୁଏଲ ଓରାମ ପୁରଖା ନେତା ହିସାବେ ଯୋଗ ଦେଇଛନ୍। ତାକର ସାଙ୍ଗେ ଭିନ୍ନ ଭିନ୍ନ କର୍ମୀ ଯୋଗ ଦେଇକରି ଭିନ୍ନ ଭିନ୍ନ ବାବଦେ କଥାବାର୍ତ୍ତା ହେଇଛନ୍।
ନଗର ମଣ୍ଡଳର ନିର୍ବାଚନ ଦୃଷ୍ଟିରୁ ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ଘୋଷଣା ହେଇଛି, ସେ ଦୃଷ୍ଟିରୁ ଗୋଟେ ପ୍ରସ୍ତୁତି ବୈଠକ କର୍ମୀ ସମ୍ମିଳନୀ କରାହେଇଥିଲା। ଆଉ ସେଥିରେ ଆମର ସମସ୍ତ ପ୍ରକାର ନେତା ନେତ୍ରୀ ଆଉ କର୍ମୀ ସେମାନେ ଉପସ୍ଥିତ ଥିଲେ। କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ବହୁତ ବଢ଼ିଆ ଅଛି। ଆଉ ବର୍ତ୍ତମାନ ଦିନେ ଦୁଇ ଦିନ ଭିତରେ କ୍ୟାଣ୍ଡିଡେଟ୍ ମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇକିରି ନମିନେସନ୍ ଷ୍ଟାର୍ଟ ହେବ ଏବଂ ଆଶା କରାଯାଉଛି, ଆମେ ଆଶା କରୁଛୁ ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଢ଼ିଆ କରିବ ଏବଂ ଏଠି ଏ ମ୍ୟୁନିସିପାଲିଟିର ଆମର ଚେୟାରମ୍ୟାନ୍ ବନେଇବୁ ବୋଲି ମୁଁ ଆଶା ରଖୁଛି।
ଛତିଶଗଡ଼ନେ ଧରା ପଡ଼ଲେ ହାଇ ପ୍ରୋଫାଇଲ ଏଟିଏମ୍ ଲୁଟେରା। ସୁନ୍ଦରଗଡ଼ର ଏଟିଏମ୍ ଚୋର ଧରା ପଡ଼ଲେ ଛତିଶଗଡ଼ର ରାୟଗଡ଼ ପୁଲିସ ହାତେ। ଧରା ପଡ଼ିଥିବା ତିନି ଜଣ ଏଟିଏମ୍ ଲୁଟେରା ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନାର ବୋଲି ଜଣାପଡ଼ିଛେ। ସେମାନେ ହେଲେ ମହମ୍ମଦ ଇବ୍ରାହିମ, ଅମିତ ଶାହା ଆର୍ ପ୍ରଫୁଲ୍ଲ କୁମାର। ସେମାନଙ୍କରନୁ ପୁଲିସ ଗୋଟେ car, mobile, ATM card, card reader, mask, ପେଚକସ୍, ATM ଖୁଲବାରକେ ଚାବି ଆର୍ ଟି ସାର୍ଟ ଜବତ କରିଛେ। ସୂଚନା ହିସାବେ ଛତିଶଗଡ଼ର ରାୟଗଡ଼ ଆର୍ ଖରସିଆ ଅଞ୍ଚଳରେ ଭିନ୍ନ ଭିନ୍ନ ଏଟିଏମ୍ନେ କାର୍ଡ ରିଡର ଲଗେଇ କେହି ଲୋକ ଏଟିଏମ୍ କାର୍ଡକେ ସ୍ୱାଇପ୍ କଲା କି କାର୍ଡ ରିଡର ତାର ତଥ୍ୟ ନେଇଯାଉଥିଲା। ଇତାକେ ବ୍ୟବହାର କରି ମୋବାଇଲ ଆପ୍ ଥି କ୍ଲୋନିଂ କରି ନକଲି କାର୍ଡ ବାହାର କରି ଅଲଗା ରାଇଜନେ ଟଙ୍କା ବାହାର କରି ନେଉଥିଲେ ବଦମାସ। ପୁଲିସ ସେମାନଙ୍କୁ ଗିରଫ କରବାର ସାଙ୍ଗେ କୋର୍ଟ ଚାଲାଣ କରିଛେ।
थाना कोतवाली रायगढ़ क्षेत्र में किया है, चक्रधर नगर क्षेत्र में किया है। एक जगह 70,000 का, एक जगह 40,000 का इन्होंने धोखाधड़ी किया है, जो पूर्व में इसमें मुकदमा दर्ज है। इसके अलावा इन्होंने खरसिया और सक्ती, चांपा और उड़ीसा में भी घटनाओं को किया है और ये सुंदरगढ़ के रहने वाले हैं। इसमें एक का नाम प्रफुल्ल कुमार है, दूसरा इब्राहिम है, तीसरा है अमित शाह। ये तीनों को गिरफ्तार करके न्यायिक रिमांड पर भेजा जा रहा है और संबंधित जिलों को भी इंटीमेट किया जाएगा कि अगर उस प्रकार का फुटेज उनके यहाँ मिला है तो इससे मिला लें और अपने यहाँ का जो मामला है उसको भी इसमें शामिल कर सकें।
ରାଜଗାଙ୍ଗପୁର ପୁଲିସର ବଡ଼ ସଫଳତା। 4 କ୍ୱିଣ୍ଟାଲ 16 କେଜି 300 ଗ୍ରାମର ଗଞ୍ଜେଇ ସାଙ୍ଗେ ଗୋଟେ ମାରୁତି ସୁଜୁକି କାର ଆର୍ ଟାଟା ପିକଅପ୍ ଜବତ କରିଛେ। ତାର ସାଙ୍ଗେ ମୋବାଇଲ ଫୋନ୍, ନଗଦି 7400 ଟଙ୍କା ଜବତ ସାଙ୍ଗେ 5 ଜଣ ଦୋଷୀକୁ ଗିରଫ କରିଛେ ପୁଲିସ। କେନ୍ସି ଆଡ଼ୁ ଖବର ପାଇକରି ରାଜଗାଙ୍ଗପୁର ପୁଲିସ ଗୋଟେ ଟାଟା ପିକଅପ୍ ଭ୍ୟାନ୍ ଆର୍ ମାରୁତି କାର୍ନେ ଗଞ୍ଜେଇ ଚାଲାଣ ବେଲେ ଚଢ଼ଉ କରିଥିଲା। ଏଟାକେ ନେଇ ରାଜଗାଙ୍ଗପୁର ଏସଡିପିଓ, ରାଜଗାଙ୍ଗପୁର ଥାନା ସବ୍ ଇନ୍ସପେକ୍ଟର ଖଗେଶ୍ୱର ବିଶ୍ୱାଳଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରି ଗାଡ଼ିକେ ପିଛା କରି ଜାମପାଲି ବାଇପାସ୍ ଛକେ ଜବତ କରିଥିଲେ। ଗଞ୍ଜେଇ ଦାମ 50 ଲାଖନୁ ଜହ ହେବା ବୋଲି ସୁନ୍ଦରଗଡ଼ ଏସପି ସୂଚନା ଦେଇଛନ୍।
ପ୍ରାଥମିକ ତଦନ୍ତରୁ ଏଇଟା ଆମର ଜଣାପଡ଼ୁଛି କି ସେ ଏଇଠୁ ଓଡ଼ିଶାରୁ ଟୁୱାର୍ଡସ୍ ଝାଡ଼ଖଣ୍ଡ ଗାଡ଼ିର ମୁଭମେଣ୍ଟ ହେଉଥିଲା। କେସ୍ର ଆଇଓ ଆମର ରାଜଗାଙ୍ଗପୁର ଆଇଆଇସି ଅଛନ୍ତି ବିଭତ୍ସ ପ୍ରଧାନ। ଫର୍ଦର ଡିଟେକ୍ସନ୍ ଆଣ୍ଡ ଇନଭେଷ୍ଟିଗେସନ୍ ସେ କରିବେ। ବଟ୍ ଏଇଥିରେ ଆମର ବର୍ତ୍ତମାନ 416 କିଲୋ ଗାଞ୍ଜା along with ଯେଉଁ ଦୁଇଟା ଗାଡ଼ି ଇନଭଲ୍ଭ ଅଛି, ମାରୁତି ସୁଜୁକି SX4 ଗୋଟେ ଆଉ ଗୋଟେ ଟାଟା ୟୋଧା ପିକଅପ୍, ତାଙ୍କର 6ଟା ମୋବାଇଲ ଫୋନ୍ ଆଉ ପାଖାପାଖି 7,000 ଟଙ୍କା କ୍ୟାଶ୍ ଆଉ ତାଙ୍କ ପର୍ସନାଲ ବିଲଙ୍ଗିଂ ଏଥିରେ ଆମର ସିଜର ହେଇଛି। ଜାମପାଲି ବାଇପାସ୍ ପାଖରେ ଏ ଡିଟେକ୍ସନଟା ହେଇଛି। ଆଣ୍ଡ ଫର୍ଦର ଆମର ତଦନ୍ତ ଜାରି ଅଛି।
ସନ୍ଥ କବି ଭୀମ ଭୋଇକର 127 ନମ୍ବର ଶ୍ରାଦ୍ଧ ଦିନ ପାଳନ ହେଇଛେ। ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ସାହିତ୍ୟ ସଂସଦ ତରଫରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର କନଫରେନ୍ସ ହଲ୍ଠାନେ କାର୍ଯ୍ୟକ୍ରମ ଆୟୋଜିତ ହେଇଛେ। କାର୍ଯ୍ୟକ୍ରମରେ ପୁରଖା ଲୋକଙ୍କର ସାଙ୍ଗେ କବିଙ୍କର ସାହିତ୍ୟ ବାବଦେ କଥାବାର୍ତ୍ତା ହେଇଛନ୍। ଜିଲ୍ଲା ପ୍ରଶାସନ ତରଫରୁ ଦୁଇ ଗୋଶାଲାକେ ସହାୟତା। ସମ୍ବଲପୁରର ଶ୍ରୀକୃଷ୍ଣ ଗୋଶାଲା ଆର୍ ହରିଓମ ଗୋଶାଲାର ସଦସ୍ୟମାନେ ଗୋସେବା କରି କେତନି ଗାଈ ବଲଦକୁ ପୁଷୁଥିଲେ, ତାହାକୁ ଆର୍ ସୁବିଧା ସୁଯୋଗ ଦେବାକେ ଜିଲ୍ଲା ପ୍ରଶାସନ ତରଫରୁ 36 ଲାଖର ସହାୟତା ଦିଆହେଇଛେ।
କାର୍ଯ୍ୟକ୍ରମ ମାଧ୍ୟମରେ ଆଜି 24 ଲକ୍ଷ ଟଙ୍କା ଏବଂ ଆଉ ଗୋଟିଏ ଗୋଶାଲାକୁ 12 ଲକ୍ଷ 10 ହଜାର ଟଙ୍କାର ଆର୍ଥିକ ପ୍ରୋତ୍ସାହନ ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ ଏଇ ବର୍ଷ, ଏଇ ଆର୍ଥିକ ବର୍ଷରେ ଦିଆଗଲା। ସରକାରଙ୍କର ବିଭିନ୍ନ ୟା ବ୍ୟତୀତ ସରକାରଙ୍କର ପଶୁ ସମ୍ପଦ ବିକାଶ ନିମନ୍ତେ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ସେ ସ୍କିମ୍ର ସୁବିଧା ସମୟ ଟୁ ସମୟ ସାମୟିକ ହିସାବରେ ସମସ୍ତ ସୁବିଧା ଦିଆଯାଇପାରିବ।
ସମୟ ହେଇଛେ ଫିଦିନ୍ କେ ନ ରଖମା। ଜୁହାର।